ପୁଣି ଫୁଲିଲା ମହାନଦୀ। ଉପରମୁଣ୍ଡରେ ଲଗାଣ ବର୍ଷା ଓ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବା ପରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବାରୁ ଫୁଲୁଛି ମହାନଦୀ। ବର୍ତ୍ତମାନ ମୁଣ୍ଡଳିଠାରେ ମହାନଦୀର ଜଳସ୍ତର 5,64,000 କ୍ୟୁସେକ୍ରେ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ରିଜ୍ର ଉପରମୁଣ୍ଡରେ 88.5 ଫୁଟ ଥିବାବେଳେ ତଳ ଭାଗରେ 86.3 ଫୁଟ ଜଳସ୍ତର ରହିଛି। ବିପଦ ସଂକେତ ତଳେ ରହିଛି ଜଳସ୍ତର। ଯଦି ଅଧିକ ବନ୍ୟା ପାଣି ଆସେ, ତେବେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଯିବ ବୋଲି ସୂଚନା ମିଳିଛି। ଏ ମହାନଦୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ମୁଣ୍ଡଳିଠାରେ ମହାନଦୀର ଜଳସ୍ତର 5 ଲକ୍ଷ ଉପରେ ପ୍ରବାହିତ ହେଉଛି ଏବଂ କୁହାଯାଉଛି କି ଯଦି ଆଉ ଥରେ ବନ୍ୟା ଆସେ ବା ଆଉ ଥରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପ୍ରଭାବରେ ଯଦି ବର୍ଷା ହୁଏ, ପୁଣି ଥରେ ଏ ଜଳସ୍ତର ଆହୁରି ବୃଦ୍ଧି ପାଇବାର ମଧ୍ୟ ସୂଚନା ରହିଛି। ପୁଣି ଫୁଲିଲା ମହାନଦୀ, ଯାହା ଖବର ବର୍ତ୍ତମାନ ସମୟରେ ଆସୁଛି। ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଏବଂ ମହାନଦୀରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। 5,64,000 କ୍ୟୁସେକ୍ ଜଳସ୍ତର ରହିଛି ବର୍ତ୍ତମାନ ମହାନଦୀରେ ଏବଂ ପାଣି ବଢ଼ିଲେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ମଧ୍ୟ ରହିଛି, ଯାହାଫଳରେ ଲୋକେ ମଧ୍ୟ ହଇରାଣ ହରକତ ହେବେ। ଇଏ ପୁଣି ଥରେ ଫୁଲିଛି ମହାନଦୀ, ଯାହା କୁହାଯାଉଛି କି ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବା ପରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବାରୁ ଇଏ ମହାନଦୀ ଫୁଲୁଛି ଏବଂ ବର୍ତ୍ତମାନ ମୁଣ୍ଡଳିଠାରେ ମହାନଦୀର ଜଳସ୍ତର 5,64,000 କ୍ୟୁସେକ୍ରେ ପ୍ରବାହିତ ହେଉଛି। ଏବଂ ଦେଖିବା, ଯଦି ଅଧିକ ବନ୍ୟା ପାଣି ଆସେ, ତେବେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଯିବ ବୋଲି ମଧ୍ୟ ଏକ ପ୍ରକାର ସୂଚନା ରହିଛି। ଏ ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବା ପରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବାରୁ ଫୁଲୁଛି ମହାନଦୀ। ପୁଣି ଫୁଲିଛି ମହାନଦୀ। ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ମୁଣ୍ଡଳିଠାରେ ମହାନଦୀର ଜଳସ୍ତର 5 ଲକ୍ଷ ଉପରେ ପ୍ରବାହିତ ହେଉଛି।